ମାରି ଦିଆହେଇଛି।
କିଏ ଦି ଜଣଙ୍କୁ, ମା ଝିଅଙ୍କୁ? କ'ଣ ପାଇଁ ମାରିଲେ?
ରାଜୁ ମୁଣ୍ଡା।
ଯିଏ ମରିଛି କିଏ?
ସୁକାନ୍ତି ମୁଣ୍ଡା।
କ'ଣ ଆପଣଙ୍କର?
ମୋ ହଜବେଣ୍ଡ।
ସ୍ତ୍ରୀ। କ'ଣ କେମିତି କ'ଣ ଘଟଣା ହେଲା, କେମିତି ଜାଣିଲେ?
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା ଖଣ୍ଡ ଟାଇମ୍ର ନାହାନ୍ତି ବୋଲି।
କିଏ କିଏ ନାହାନ୍ତି?
ଆଉ ଝିଅ ଆଉ ମା' କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ, କ'ଣ ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
କିଏ ମାରିଛି ବୋଲି କ'ଣ ଭାବୁଛ କି?
ସେ ଛୁଆଟା ଜଣାପଡ଼ୁଛି ତ।
କ'ଣ କେମିତି ମରିଛି ବୋଲି ଭାବୁଛ?
ସିଏ ମାରି ଦିଆହେଇଛି।
କିଏ ଦି ଜଣଙ୍କୁ, ମା ଝିଅଙ୍କୁ? କ'ଣ ପାଇଁ ମାରିଲେ?
ମୁଁ ଜାଣିନି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଘର କୋଉଠି ଆପଣଙ୍କର?
ଜଳଙ୍ଗା।
ଜଳଙ୍ଗା।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି। ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ।
କେତେବେଳେ ଦେଖିଥିଲ, ମାନେ ଘରୁ କେତେବେଳେ ବାହାରିଥିଲ?
ଇଏ 9ଟା ଟାଇମ୍ରେ ବାହାରିଥିଲେ।
ଆଚ୍ଛା, କ'ଣ କହିଥିଲେ କିଛି?
ନା, କିଛି କହିନି।
ଥାନାରେ ଅଭିଯୋଗ କଲଣି?
ଆସିଥିଲେ ସାର୍।
ଅଭିଯୋଗ କରୁଛ? କ'ଣ ଭାବୁଛ, କ'ଣ ମାନେ ମରିବାର କାରଣ କ'ଣ ହେଇଛି?
ମୁଁ ଭାବୁଛି ରେପ୍ ହେଇଛି।
କିଏ ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଝିଅକୁ କାହିଁ ମାରିଦେଲା, କ'ଣ ଭାବୁଛନ୍ତି, ଝିଅକୁ କାହିଁ ମାରିଲା?
କହିପାରିବିନି, ଇଏ ଦେଖିଥିବ ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କି କ'ଣ କହିପାରିବିନି।